ଯେଉଁ ନିର୍ବାଚନ ହେଇଥିଲା, ତାର ଫଳ ରେଜଲ୍ଟ ଆସିବାକୁ ଯାଉଛି। ଯଦି କାଲି ବିଜେଡ଼ି ଏବଂ ଯେଉଁ ବିଜେପି କଂଗ୍ରେସ ମଧ୍ୟରୁ ଯଦି ବିଜେପି ଜିତି ଯାଇପାରେ, ପୁଣି ଓଡ଼ିଶାର ଏକ ହାଙ୍ଗାମା ହେବାକୁ ଯାଉଛି। ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ବିଜେଡ଼ି ବା କଂଗ୍ରେସ, ସେମାନେ ଆଗରୁ ଆରୋପ ଲଗାଇଥିଲେ ନିର୍ବାଚନ ଯେଉଁଦିନ ହେଇଥିଲା ଯେ ଆମ ଭୋଟ ଚୋରି ହେଇଯାଉଛି। କେମିତି ନା ସେମାନେ ଇଭିଏମ୍ର ଉଦାହରଣ ଦେଇ କହୁଥିଲେ ଯେ ଆମେ ହାତକୁ ଦବାଇଲାକୁ ଫୁଲକୁ ଯାଉଛି। ଏବଂ ଏହା କଂଗ୍ରେସର ପୁରୁଣା ସ୍ୱର ଥିଲା, ଯେଉଁ ରାହୁଲ ଗାନ୍ଧୀ ବାର ବାର କହୁଥିଲେ ଆମ ଇଲେକ୍ସନ ଭୋଟ ଚୋରି ହେଉଛି। ଦେଖାଯାଉ କାଲି କ'ଣ ହେଉଛି। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ନୂଆପଡ଼ା ଇଲେକ୍ସନରେ କହିଥିଲେ ଯେ ଭୋଟ ଚୋରି କରିକି ବିଜେପି ଓଡ଼ିଶାର ସରକାର କରିଛି। ଯଦି ବିଜେପି ଜିତେ, ତାହେଲେ ଓଡ଼ିଶାର ବିଜେଡ଼ି ଏବଂ କଂଗ୍ରେସ ଆରୋପ ଲଗାଇବେ ବିଜେପି ଉପରେ ଯେ ଆପଣମାନେ ଭୋଟ ଚୋରି କରି ଜିତିଛନ୍ତି। କିନ୍ତୁ ସମସ୍ତେ ମିଡ଼ିଆ ଆଉଟଲେଟ୍ ଏବଂ ଯେତିକି ଖବରକାଗଜ ଅଛି, ସେମାନେ ସମସ୍ତେ ଏକ୍ଜିଟ୍ ପୋଲ୍ରେ କହିଛନ୍ତି ବିଜେପି ଜିତିବ। କିନ୍ତୁ ଯଦି ବିଜେଡ଼ି ଜିତିଯାଏ, ତାହେଲେ ବିଜେଡ଼ି ଆଉ କଂଗ୍ରେସ କ'ଣ କହିବେ ବିଜେପିକୁ, ଏହା ତ ସମୟ କହିବ। ଦେଖାଯାଉ ଭୋଟ ଚୋରିର ମୁଦ୍ଦା କେତେ ଦୂର ଆଗକୁ ଯାଉଛି। ରହିଲି, ଜୟ ଜଗନ୍ନାଥ।